ସମସ୍ତଙ୍କୁ ପ୍ରଣାମ। ଶ୍ରୀ ଜଗନ୍ନାଥ ସହସ୍ରନାମର ଗୋଟିଏ ଗୋଟିଏ ଶ୍ଲୋକକୁ ପାଠ କରି ଆମେ ତାର ଅର୍ଥକୁ ବୁଝୁଛେ। ଗତ ଅଧ୍ୟାୟ ପର୍ଯ୍ୟନ୍ତ ଆମେ 89ତମ ଶ୍ଲୋକ ପାଠ କରିଥିଲେ। ଏବେ ବର୍ତ୍ତମାନ 90ତମ ଶ୍ଲୋକକୁ ପାଠ କରିବା, ତାର ଅର୍ଥ କିଛି ଜାଣିବା। ଇଶାନ ଇନ୍ଦ୍ରକର୍ମା ଚ ଇଷ୍ଟ ଉତ୍ତରଣ ତଥା ଇଷ୍ଟ ଉତ୍ତର ଉଗ୍ରଶ୍ଚ ଉରୁବେଶ ଉରୁକ୍ରମଃ। ଇଶାନ ଇନ୍ଦ୍ରକର୍ମା ଚ ଇଷ୍ଟ ଉତ୍ତରଣ ତଥା ଇଷ୍ଟ ଉତ୍ତର ଉଗ୍ରଶ୍ଚ ଉରୁବେଶ ଉରୁକ୍ରମଃ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ନାମ ଗୁଡ଼ିକ ଏଠାରେ ଦିଆଯାଇଛି, ସେଗୁଡ଼ିକ ହେଲା ଈଶାନଃ, ଇନ୍ଦ୍ରକର୍ମା, ଉତ୍ତରଣଃ, ଇଷ୍ଟଃ, ଉତ୍ତରଃ, ଉଗ୍ରଃ, ଉରୁବେଶଃ, ଉରୁକ୍ରମଃ। ଏଇଭଳି 8ଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ପ୍ରଥମ ନାମଟି ହେଲା ଈଶାନଃ। ଈଶାନଃ ଯେ ସବୁ ପ୍ରାଣୀଙ୍କର ବା ସର୍ବଭୂତଙ୍କର ପ୍ରଭୁ ବା ନିୟାମକ ଅଥବା ଶିବରୂପୀ। ଈଶାନଃ ସର୍ବଭୂତଙ୍କର ପ୍ରଭୁ, ସର୍ବଭୂତ ମାନେ ସର୍ବପ୍ରାଣୀଙ୍କର ପ୍ରଭୁ ବା ନିୟାମକ ଅଥବା ଶିବରୂପୀ ଯିଏ, ସିଏ ହେଉଛନ୍ତି ଜଗନ୍ନାଥ ବୋଲି କୁହାଯାଉଛି। ସିଏ ହେଉଛନ୍ତି ଈଶାନ, ସମସ୍ତଙ୍କର ପ୍ରଭୁ, ଜଗତର ପ୍ରଭୁ ଜଗନ୍ନାଥ। ଆମ ଘରେ ଘରେ ସମସ୍ତେ ଈଶାଣ ରଖିଛେ। କାହିଁକି ରଖିଛେ ନା, ଜଣକୁ ଆମେ ନେତା କରି ବାଛି ଘରେ ରଖୁଛେ ବା ଇଷ୍ଟଦେବ କରି ରଖୁଛେ ବା ସର୍ବଭୂତ ବା ଯେତେ ସମସ୍ତ ଅଛନ୍ତି ସମସ୍ତଙ୍କର ଆରାଧ୍ୟ ହିସାବରେ ରଖୁଛେ ଈଶାଣଙ୍କୁ ବା ଈଶାନଃ। ସିଏ ହେଉଛନ୍ତି ସମସ୍ତଙ୍କର ପ୍ରଭୁ, ସମସ୍ତଙ୍କର ଦେବତା। ସିଏ ହେଉଛନ୍ତି ଜଗତର ଶ୍ରେଷ୍ଠ ପ୍ରଭୁ, ତାଙ୍କୁ ମଧ୍ୟ ଶିବରୂପୀ କୁହାଯାଏ। ଯାହା ଯିଏ କହିବ, କିନ୍ତୁ ସିଏ ହେଉଛନ୍ତି ସେଇ ଘରର ଇଷ୍ଟ ଦେବତା ବା ମାଲିକ। ତେଣୁ ସେଇ ପ୍ରଭୁଙ୍କୁ ସମସ୍ତେ ରଖି ତାପରେ ଘରର ସବୁ କାର୍ଯ୍ୟ କରିଥାନ୍ତି। ତେଣୁ ପ୍ରଥମେ ପୂଜା ହେଉଛି ଈଶାଣ ପୂଜା ହେବ, ତାପରେ ଅନ୍ୟ ପୂଜା ହୁଏ। ତେଣୁ ଈଶାନ ହେଉଛନ୍ତି ଆମ ଜଗନ୍ନାଥ। ପରବର୍ତ୍ତୀ ନାମଟି ହେଲା ଇନ୍ଦ୍ରକର୍ମା। ଇନ୍ଦ୍ରଙ୍କର କାର୍ଯ୍ୟ ପରି ଯାହାଙ୍କର କାର୍ଯ୍ୟ ଅଟେ। ଇନ୍ଦ୍ର ଯେମିତି ସବୁ ଦେବତାମାନଙ୍କର ପାଳନ କରନ୍ତି ବା ସବୁ ଦେବତାମାନେ ମିଶି ଯେମିତି ପ୍ରାଣୀମାନଙ୍କର ହିତ କାମନା କରି କିଛି କାର୍ଯ୍ୟ କରନ୍ତି, ଅସୁର ସଂହାର ମଧ୍ୟ କରନ୍ତି। କାରଣ ଅସୁରମାନଙ୍କର ଦୃଷ୍ଟି ସବୁବେଳେ ସ୍ୱର୍ଗଲୋକରେ ଥାଏ ଓ ସ୍ୱର୍ଗଲୋକରେ କେମିତି ଇନ୍ଦ୍ର ସ୍ଥାନକୁ ସେମାନେ ଅକ୍ତିଆର କରିବେ ଚେଷ୍ଟା କରୁଥାନ୍ତି। ତେଣୁ ଇନ୍ଦ୍ର ଯେମିତି ତାଙ୍କୁ ପ୍ରତିହତ କରନ୍ତି ବା ତାଙ୍କୁ ବିରୋଧ କରୁଥାନ୍ତି, ଯୁଦ୍ଧ କରନ୍ତି ବା ବୁଦ୍ଧି ବିବେକ ବଳ ଖର୍ଚ୍ଚ କରି ସେମାନଙ୍କୁ ଘଉଡ଼ାଇଥାନ୍ତି, ବିଷ୍ଣୁ ବା ଜଗନ୍ନାଥ ସେଇ କାର୍ଯ୍ୟ ହିଁ କରିଥାନ୍ତି। ସିଏ ହେଉଛନ୍ତି ଇନ୍ଦ୍ରକର୍ମା। ପରବର୍ତ୍ତୀ ନାମଟି ହେଲା ଇଷ୍ଟଃ। ସମସ୍ତଙ୍କର ପ୍ରିୟ, ଯିଏ ଯଜ୍ଞରେ ପୂଜିତ, ସେ ହେଉଛନ୍ତି ଇଷ୍ଟ। ସମସ୍ତେ ବିଷ୍ଣୁଙ୍କୁ ହିଁ ଯଜ୍ଞର ଇଷ୍ଟ ଦେବତା ହିସାବରେ ରଖିଥାନ୍ତି ଆଉ ସେ ହେଇଥାନ୍ତି ସମସ୍ତଙ୍କର ପ୍ରିୟ। ସିଏ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଇଷ୍ଟ, ଶିବଙ୍କର ଇଷ୍ଟ, ବ୍ରହ୍ମାଙ୍କର ଇଷ୍ଟ, ଇନ୍ଦ୍ରଙ୍କର ଇଷ୍ଟ, ସବୁ ଦେବତାମାନଙ୍କର ମଧ୍ୟ ଇଷ୍ଟ, ସମସ୍ତଙ୍କର ପ୍ରିୟ ପ୍ରଭୁ ଜଗନ୍ନାଥ। ସେ ଯଜ୍ଞରେ ପୂଜିତ ହୁଅନ୍ତି ଆଉ ଯଜ୍ଞର ଫଳ ଯାହା ହୁଏ ସେମାନେ ମଧ୍ୟ ବାଣ୍ଟି ନିଅନ୍ତି।
ତେଣୁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ପ୍ରିୟ ଆଉ ସମସ୍ତଙ୍କର ଲକ୍ଷ୍ୟ ମଧ୍ୟ। ଯଜ୍ଞରେ ପ୍ରଭୁଙ୍କୁ ଆହୁତି ଦେଇ ଆଉ ପୂଜା କରି ତାଙ୍କରି ଠାରୁ ସୁଫଳ କାମନା ସମସ୍ତେ କରିଥାନ୍ତି। ପରବର୍ତ୍ତୀ ନାମଟି ହେଉଛି ଉତ୍ତରଣ। ଏଇ ସଂସାର ଗୋଟେ ସାଗର ଭଳି, ଏଇ ସଂସାର ଗୋଟେ ଅରଣ୍ୟ ଭଳି। ଏଇ ଅରଣ୍ୟରୁ ପାରି ହେବା ପାଇଁ ବା ସଂସାର ଗୋଟେ ନଦୀ ଭଳି, ଏ ନଦୀରୁ ପାରି ହେବା ପାଇଁ ଯିଏ ଆମକୁ ସାହାଯ୍ୟ କରନ୍ତି ବା ଉତ୍ତୀର୍ଣ୍ଣ କରାନ୍ତି, ସିଏ ହେଉଛନ୍ତି ଉତ୍ତରଣ ଶ୍ରୀ ଜଗନ୍ନାଥ। ସଂସାର ରୂପକ ନଦୀରେ ନୌକା ହୋଇ ପ୍ରଭୁ ଆମକୁ ପାର କରନ୍ତି। ସଂସାର ରୂପକ ସାଗରରୁ ଯିଏ ଆମକୁ ପାର କରି ତାଙ୍କରି ଦେହରେ ଲୀନ କରାନ୍ତି, ପୁନର୍ଜନ୍ମ ନ ହେବା ପାଇଁ ଯେ ଆମକୁ ବିଭିନ୍ନ ମାଧ୍ୟମରେ ଶକ୍ତି ଯୋଗାଇଥାନ୍ତି, ଆଧ୍ୟାତ୍ମିକ ଚେତନାକୁ ସୁଦୃଢ଼ ଆମର କରିଥାନ୍ତି, ସିଏ ହେଉଛନ୍ତି ଉତ୍ତରଣ ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ନାମଟି ଇଷ୍ଟ। ଦୁଇଥର ଇଷ୍ଟ ଆସିଛନ୍ତି। ସେ ଯଜ୍ଞରେ ପୂଜିତ, ସିଏ ହେଉଛନ୍ତି ସମସ୍ତଙ୍କର ପ୍ରିୟ। ଇଷ୍ଟ ଯିଏ ସମସ୍ତଙ୍କର ପ୍ରିୟ, ସିଏ ହେଉଛନ୍ତି ଈଶାନ, ସର୍ବଭୂତଙ୍କର ପ୍ରଭୁ। ସିଏ ହେଉଛନ୍ତି ସବୁ ନିୟମ କାନୁନ ଯିଏ ବାହାର କରିଛନ୍ତି ଆଉ ତାକୁ ଚଳି ମାନି ସମସ୍ତେ ଚଳିବା ଉଚିତ, ସିଏ ହେଉଛନ୍ତି ଈଶାନ। ସିଏ ମଧ୍ୟ ଇଷ୍ଟ। ସିଏ ହେଉଛନ୍ତି ଯଜ୍ଞରେ ପୂଜିତ। ଯଜ୍ଞରେ ଯେତେ ଦେବତାଙ୍କୁ ଆମେ ଆହୁତି ଦେଉଛେ ବା ନମସ୍କାର କରୁଛେ ବା ପୂଜା କରୁଛେ ବା ଅର୍ଚ୍ଚନା କରୁଛେ, ସବୁ ହିଁ ଯାଏ ଶେଷରେ ସେଇ ବିଷ୍ଣୁଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ, ପରମେଶ୍ୱରଙ୍କ ପାଖକୁ। ସିଏ ହେଉଛନ୍ତି ଇଷ୍ଟ। ଆଉ ସିଏ ହେଉଛନ୍ତି ଯଜ୍ଞରେ ଯାହା ଫଳ ପ୍ରାପ୍ତି ପାଇଁ ବା ଯେଉଁ ଯାହା ଇଚ୍ଛା କରି ବା ଯାହା ପୂର୍ତ୍ତି ନିମନ୍ତେ ଯଜ୍ଞ କରାଯାଇଥାଏ, ତାକୁ ହିଁ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି ଯଜ୍ଞକର୍ତ୍ତାମାନଙ୍କର। ପରବର୍ତ୍ତୀ ନାମଟି ଉତ୍ତରହ। ସେ ସର୍ବଶ୍ରେଷ୍ଠ ବା ଜନ୍ମ ସଂସାର ବନ୍ଧନରୁ ଯିଏ ଉତ୍ତୀର୍ଣ୍ଣ କରାନ୍ତି ଆମକୁ, ସିଏ ହେଉଛନ୍ତି ଉତ୍ତରହ। ଆଉ ଟିକେ ଆଗରୁ କହିଥିଲେ ଉତ୍ତରଣ, ସେ ସଂସାର ସାଗରରୁ ଉତ୍ତୀର୍ଣ୍ଣ କରାନ୍ତି। ହେଲେ ଉତ୍ତୀର୍ଣ୍ଣ କ'ଣ? ପ୍ରଭୁ ଆମକୁ ଯେଉଁ ଉଦ୍ଦେଶ୍ୟ ନେଇ ପଠେଇଛନ୍ତି ପୃଥିବୀ ପୃଷ୍ଠକୁ, ଧରାପୃଷ୍ଠକୁ, ଯେଉଁ ଉଦ୍ଦେଶ୍ୟ ଆମେ ପୂରଣ କରିବା ଦରକାର, ପ୍ରଭୁଙ୍କର ଉଦ୍ଦେଶ୍ୟ ପୂରଣ କରିବା ଦରକାର, ସେଇ ଉଦ୍ଦେଶ୍ୟ ଯେଉଁମାନେ ପୂରଣ କରିଦେଲେ ସେମାନେ ଉତ୍ତୀର୍ଣ୍ଣ ହୁଅନ୍ତି। ଯଦି ପରୀକ୍ଷା ଦେଲା ପରେ ତା'ର ପରୀକ୍ଷା ରେଜଲ୍ଟକୁ ଦେଖିକି ସେ ସେଇ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହେଇଛି କି ନାହିଁ ଜଣାପଡ଼େ, ଏମିତି ପ୍ରଭୁଙ୍କ ସଂସାରରେ ପ୍ରଭୁଙ୍କ ଦ୍ୱାରା ପ୍ରେରିତ ହୋଇ ଆସି ପ୍ରଭୁଙ୍କ କାର୍ଯ୍ୟ କରିଛନ୍ତି କି ନାହିଁ, ପ୍ରଭୁଙ୍କୁ କେତେ ସ୍ମରଣ କରିଛନ୍ତି, ପ୍ରଭୁଙ୍କ ନାମ କେତେ ଉଚ୍ଚାରଣ କରିଛନ୍ତି, ପରୋପକାର କେତେ କରିଛନ୍ତି, ପୁଣ୍ୟ ଅର୍ଜନ କେତେ କରିଛନ୍ତି, ତାହା ଦେଖି ଯିଏ ଉତ୍ତୀର୍ଣ୍ଣ କରାନ୍ତି ସିଏ ହେଉଛନ୍ତି ପ୍ରଭୁ ଉତ୍ତରଣ, ସିଏ ହେଉଛନ୍ତି ଉତ୍ତରହ, ସିଏ ହେଉଛନ୍ତି ଜଗନ୍ନାଥ। ଜନ୍ମ ସଂସାର ବନ୍ଧନରୁ ଉତ୍ତୀର୍ଣ୍ଣ କରି ଆଉ ପୁନରପି ଜନନୀ ଜଠରେ ଶୟନ କରିବାକୁ ପଡ଼ିବ ନାହିଁ, ଯିଏ ଏହାର ବ୍ୟବସ୍ଥା କରିଦେଇଛନ୍ତି ସିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ନାମଟି ଉଗ୍ରହ। ସିଏ ହେଉଛନ୍ତି ଉଗ୍ର ବୀର ନୃସିଂହ। ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହಂ। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅଚଳ ମେହାମରୁ ଶାନ୍ତ ଭାବରେ ବସିଛନ୍ତି ରତ୍ନ ସିଂହାସନରେ, ଭୂଦେବୀ ଶ୍ରୀଦେବୀ ଆଉ ଭାଇ ଭଉଣୀଙ୍କ ସହିତ ସୁଦର୍ଶନ ଚକ୍ରକୁ ପାଖରେ ରଖି ମାଧବ ମଧ୍ୟ ଅଛନ୍ତି। କିନ୍ତୁ ଏଇ ପ୍ରଭୁ ଏତେ ସରଳ ଯେ ତାଙ୍କୁ ଯିଏ ଯାହା ପାରୁଛନ୍ତି କହିଛନ୍ତି, ଯିଏ ଯାହା ମାଗିବା କଥା ମାଗୁଛନ୍ତି, କିନ୍ତୁ ପ୍ରଭୁ ହେଉଛନ୍ତି ନୃସିଂହ ରୂପୀ, ସେ ଉଗ୍ର ରୂପ ଧାରଣ କରନ୍ତି। ଦୁଷ୍ଟଙ୍କୁ ସଂହାର କରିବା ପାଇଁ ବା ସାବାଡ଼ କରିବା ପାଇଁ କହିବାକୁ ଗଲେ ପ୍ରଭୁ ହିଁ ଆଗଭର ହୁଅନ୍ତି। ତେଣୁ ସିଏ ହେଉଛନ୍ତି ଉଗ୍ରହ, ସେ ମଧ୍ୟ ଶିବରୂପୀ, ଶିବ ସଂହାର କର୍ତ୍ତା, ସେ ମଧ୍ୟ ଜଗନ୍ନାଥ। ତେଣୁ ପ୍ରଭୁ ହେଉଛନ୍ତି ଉଗ୍ର, ଭୟର କାରଣ ଅଥବା ଶିବରୂପୀ ମଧ୍ୟ। ତା ପରବର୍ତ୍ତୀ ନାମଟି ହେଉଛି ଉରୁବେଶ। ସେ ବିପୁଳ ସଂଖ୍ୟକ ବେଶ ଧାରଣ କରନ୍ତି। କୃଷ୍ଣ ଅବତାରରେ ପ୍ରଭୁ କେତେବେଳେ କାଚରା ବେଶ ହୋଇଥିଲେ ତ କେତେବେଳେ ଅନ୍ୟ ବେଶ ଧାରଣ କରିଛନ୍ତି, ସ୍ତ୍ରୀ ରୂପ ମଧ୍ୟ ଧାରଣ କରିଛନ୍ତି। ତ ଏଇ ଜଗନ୍ନାଥଙ୍କ ଅବତାରରେ ଅବତାରୀ ପୁରୁଷ ଯେଉଁ ଜଗନ୍ନାଥ ଧରାପୃଷ୍ଠରେ ବର୍ତ୍ତମାନ ଯିଏ ନୀଳାଚଳ ଧାମରେ ରହିଛନ୍ତି, ତାଙ୍କର ବହୁତ ବେଶ ବର୍ଷ ଯାକରେ ହୁଏ। କାଳିୟ ଦଳନ ବେଶ, ଘୋଡ଼ଲାଗି ବେଶ, ଗଜାନନ ବେଶ, ଡାଳିକିଆ ବେଶ, ରାଜାଧିରାଜ ବେଶ, ନାଗାର୍ଜୁନ ବେଶ, ରଘୁନାଥ ବେଶ, ସୁନା ବେଶ, ବଣଭୋଜି ବେଶ, ଅବକାଶ ବେଶ, ପଦ୍ମ ବେଶ, ବାମନ ବେଶ, କୃଷ୍ଣ ବଳରାମ ବେଶ, ରାଧା ଦାମୋଦର ବେଶ, ପ୍ରଳମ୍ବାସୁର ବଧ ବେଶ, ଏଇଭଳି 24ରୁ 26 ପ୍ରକାର ବେଶ ପ୍ରଭୁ ହୁଅନ୍ତି ବିଭିନ୍ନ ସମୟରେ। ତେଣୁ ପ୍ରଭୁ ହେଉଛନ୍ତି ବିପୁଳ ସଂଖ୍ୟକ ବେଶଧାରୀ। ତା ବ୍ୟତୀତ କେତେବେଳେ ଜଟାଜୁଟଧାରୀ ବ୍ରାହ୍ମଣ ବେଶରେ ଗଲେଣି କେଉଁଠିକି, ସାଧୁ ବେଶରେ ଗଲେଣି କେଉଁଠିକି, ଖାଲି ପାଟ ଖଣ୍ଡୁଆ ପିନ୍ଧି ମଧ୍ୟ ବାଇଗଣ କିଆରିରେ ବୁଲିଲେଣି, ପଣସ ଖାଇବା ପାଇଁ ମଧ୍ୟ ବିଭିନ୍ନ ପୋଷାକ ପିନ୍ଧି ବାହାରକୁ ଗଲେଣି। ତେଣୁ ପ୍ରଭୁ ବହୁ ବିପୁଳ ସଂଖ୍ୟକ ବେଶଧାରୀ, ସେ ହିଁ ସଂସାରକୁ ପାଳନ କରିବା ପାଇଁ, ସଂସାରକୁ ମାନବ ଲୀଳା କରୁଛନ୍ତି ବୋଲି ଜଣାଇଦେବା ପାଇଁ ବହୁତ ବେଶ ଧାରଣ କରନ୍ତି। ପରବର୍ତ୍ତୀ ନାମଟି ହେଉଛି ଉରୁକ୍ରମ, ଅତି ଦୀର୍ଘାତିକ୍ରମୀ। ବାମନଙ୍କର ଅବତାରରେ ପ୍ରଭୁ ତ୍ରିବିକ୍ରମ ଯାହାଙ୍କୁ କୁହାଯାଏ, ସେଇ ଯେଉଁ ଉରୁକ୍ରମ ରୂପ, ସେ ଅତି ଦୀର୍ଘାତିକ୍ରମୀ, ବହୁତ ଦୂରକୁ ଅତିକ୍ରମ କରି ନିଜ ରୂପକୁ ସେ ଦର୍ଶନ କରିଛନ୍ତି। ଯେତେବେଳେ ବଳି ମହାରାଜ ତିନି ପାଦ ଭୂମି ଦେବା ପାଇଁ ରାଜି ହୋଇ ଶଙ୍ଖରେ ପାଣି ଟେକିଛନ୍ତି, ଟେକିଦେଲା ପରେ ପ୍ରଭୁ ଦୁଇ ପାଦକୁ ବହୁତ ବଢ଼େଇଛନ୍ତି। ପ୍ରଥମ ପାଦରେ ପୁରା ପୃଥିବୀକୁ ଆଚ୍ଛାଦିତ କରିଛନ୍ତି, ଦ୍ୱିତୀୟ ପାଦରେ ଆକାଶକୁ ଆଚ୍ଛାଦିତ କରିଛନ୍ତି। ଯେତେବେଳେ ବଳି କହୁଛି ଯେ ଆପଣଙ୍କର ତୃତୀୟ ପାଦ କାହିଁ, ଦିଅନ୍ତୁ ନା, ଦେବା ପାଇଁ ଜିନିଷ ଅଛି ନା, ହଁ ଅଛି ପ୍ରଭୁ। ସେଇଠି ପ୍ରଭୁ ନିଜର ନାଭିରୁ ଆଉ ଏକ ପାଦ ବାହାର କରି ରଖିଛନ୍ତି। ଆଉ କେଉଁଠି ରଖିବେ ବୋଲି ପଚାରିଛନ୍ତି, ବଳି ତାଙ୍କ ମସ୍ତକ ଦେଖାଇ ଦେଇଛନ୍ତି। ଏଇଭଳିଆ ଭକ୍ତ ଅସୁର ହେଲେ ମଧ୍ୟ ଦେବତାଙ୍କ ପ୍ରତି ଯେଉଁ ପ୍ରୀତି, ସ୍ନେହ, ସମର୍ପଣ ଭାବ ଦେଖାଇଥିଲେ, ପ୍ରଭୁ ତାଙ୍କୁ ବିନାଶ ନ କରି ପାତାଳପୁରକୁ ପଠାଇ ଦେଇଥିଲେ। ତେଣୁ ପ୍ରଭୁ ମଧ୍ୟ ବିଭିନ୍ନ ବର ଦେଇଛନ୍ତି। କିନ୍ତୁ ଏଇ ଯେଉଁ ବିରାଟ ରୂପ ପ୍ରଭୁ ଦେଖାଇଲେ, ସେ ଉରୁକ୍ରମ ଦୀର୍ଘାତିକ୍ରମୀ ରୂପ, ଆଉ ମଧ୍ୟ ଅର୍ଜୁନକୁ ବିଶ୍ୱରୂପ ଦେଖାଇଛନ୍ତି। ଆହୁରି ମଧ୍ୟ ମାର୍କଣ୍ଡେୟ ଋଷିଙ୍କୁ ତାଙ୍କ ଶରୀର ମଧ୍ୟକୁ ନେଇ ତା ଭିତରେ ବିଶାଳ ରୂପ ଦେଖାଇଛନ୍ତି। ନଦୀ, ହ୍ରଦ, ସାଗର, ଶୃଙ୍ଗ, ପାହାଡ଼ ଏବଂ ସବୁ ଯୋଦ୍ଧା, ବୀର, ନଗର ସବୁକିଛି ତା ଭିତରେ ଦେଖିଛନ୍ତି। ତେଣୁ ପ୍ରଭୁଙ୍କର ଏଇ ଉରୁକ୍ରମ ରୂପ ଯେଉଁ ଯେଉଁମାନେ ଦର୍ଶନ କରିଛନ୍ତି, ସେମାନେ ହିଁ ଧନ୍ୟ ହେଇଯାଇଛନ୍ତି। ତେଣୁ ପ୍ରଭୁଙ୍କର ଏଇ ନାମ ବିଷୟରେ ସମ୍ୟକ ଧାରଣା ଆମେ ପାଇଲେ। ପ୍ରଭୁଙ୍କୁ ସ୍ମରଣ କରି ଏଇଠି ବାଣୀକୁ ଶେଷ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।